ଦେଉଳ ବାହାରେ ଭକ୍ତଙ୍କ ଗହଣରେ ସମସ୍ତ ଲୀଳାଖେଳା ସାରିବା ପରେ ଆଜି ନୀଳକନ୍ଦରକୁ ଫେରିଯିବେ କାଳିଆ ଠାକୁର। ଆଜି ହେବ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କ ସହ ସିଂହଦ୍ୱାର ଦେଇ 22 ପାହାଚରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ମହାପ୍ରଭୁ। ପ୍ରଥମେ ରାମକୃଷ୍ଣ ମଦନମୋହନ ବିଜେ ହେବା ପରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରା, ଶେଷରେ କଳା ଠାକୁର ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ବିଜେ କରିବେ। ଆଜି ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ସେପଟେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଛି। ଆଜି ଠାକୁରଙ୍କର ନୀଳାଦ୍ରି ବିଜେ ନୀତି ଯେଭଳି ଶୃଙ୍ଖଳିତ ଭାବେ ହେବା ସହ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଅବସରରେ ଶ୍ରୀକ୍ଷେତ୍ରକୁ ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବା ସମ୍ଭାବନା ରହିଛି। ଏନେ ଅଧିକ ସୂଚନା ପାଇଁ ଯିବା ପୁରୀକୁ, ସେଠାରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ନୀଳାଦ୍ରି ବିଜେ ପାଇଁ କି ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଖେଳି ଯାଇଛି ରାଜଶ୍ରୀ। ଆଜି ହେଉଛି ନୀଳାଦ୍ରି ବିଜେ। ଶ୍ରୀମନ୍ଦିରର ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧା ମୂରତି, ଆଉ ଗୋଟି ପହଣ୍ଡିରେ ବିଜେ କରିବେ। ପ୍ରଥମେ ରାମକୃଷ୍ଣ ମଦନ ମୋହନ, ରାମକୃଷ୍ଣ ବାହାରିବେ ବଳଭଦ୍ରଙ୍କର ତାଳଧ୍ୱଜ ରଥରୁ ଏବଂ ମଦନ ମୋହନ ବାହାରିବେ ନନ୍ଦିଘୋଷ ରଥରୁ। ଯେତେବେଳେ ସେଇ ନୀତିକାନ୍ତି ଶେଷ ହେବ, ତାପରେ ଗୋଟି ପହଣ୍ଡିରେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଆଉ ଶେଷରେ କାଳିଆ ସାଆନ୍ତ ଅପୂର୍ବ ଟାହିଆର ଅପୂର୍ବ ଦୋଳନରେ ଯେତେବେଳେ ଠିକ୍ ଚାରମାଳ ଉପରକୁ ଆସିବେ, ସେଇଠାରେ ଅନୁଷ୍ଠିତ ହେବ ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କର ଭେଟ। ଲକ୍ଷ୍ମୀ ସେତେବେଳେ ଚାହାଣୀ ମଣ୍ଡପରେ ରହିଥିବେ, ସେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ତାପରେ ଯେତେବେଳେ ନନ୍ଦିଗ ମହାପ୍ରଭୁ ଯେତେବେଳେ ଯାଇକି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ, ସେଇଠାରେ ଗୋଟେ ବଚନିକା ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଜାଣିଛନ୍ତି, ମହାପ୍ରଭୁ ବିବାହ କରିଥିଲେ ମହାଲକ୍ଷ୍ମୀଙ୍କୁ, କିନ୍ତୁ ଗଇଁଠାଳ ଫିଟା ଯାଇନଥିଲା। ଆଜି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇ ଏବଂ ଶେଷରେ ଗଇଁଠାଳ ଫିଟିବ। ଏ ଯେଉଁ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ପହଣ୍ଡି ଯେହେତୁ ଆଡ଼ପ ମଣ୍ଡପକୁ ଗୋଧୂଳି ସମୟରେ ପହଣ୍ଡି କରାଯାଇଥିଲା, ନୀତି ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ପହଣ୍ଡି କାର୍ଯ୍ୟ କରାଯିବ। କେତେବେଳେ କରାଯିବ ସେଇ ପହଣ୍ଡି କାର୍ଯ୍ୟ? କୁହାଯାଉଛି ବହୁତ ପୂର୍ବରୁ ମଧ୍ୟ ପହଣ୍ଡି କାର୍ଯ୍ୟ କରାଯିବ। ସେ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କେତେବେଳେ ପହଣ୍ଡି କାର୍ଯ୍ୟ କରାଯିବ, ଏବେ ନୀତିକାନ୍ତି କ'ଣ କରାଯାଉଛି?
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଲାଣି। ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ଇଏ ସରିସାରିଲା ପରେ ମହାପ୍ରଭୁଙ୍କର ଚାରମାର ବନ୍ଧା ହେବ। ଏ ସମସ୍ତ କାର୍ଯ୍ୟ ମୁଁ ଆଶା କରୁଛି 4ଟା ଭିତରେ ଚାରମାର ବନ୍ଧା ସରିଯିବ ଏବଂ ପହଣ୍ଡି ପ୍ରସ୍ତୁତ ହେଇକି 6ଟାରେ ମହାପ୍ରଭୁଙ୍କର ପହଣ୍ଡି, ଗୋଟି ପହଣ୍ଡି ଆରମ୍ଭ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି ସମସ୍ତ କାର୍ଯ୍ୟ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇଛି, ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ପକ୍ଷରେ ଶୃଙ୍ଖଳିତ ହେବ। କ'ଣ କହିବେ, କିଭଳି ଭାବେ ଦର୍ଶନ କଲେ? ଆଜି ହେଉଛି ଶେଷ ଦର୍ଶନ,
ଆଜି ବଢ଼ିଆ ନାଗେ ଦର୍ଶନ କଲୁ। ଆମେ ସତ୍ୟବାଦୀରୁ ସାକ୍ଷୀଗୋପାଳରୁ ଆସିଛୁ ଆଉ ରସଗୋଲା ଭୋଗ କଲୁ ଆଉ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା।
ବହୁତ ଆନନ୍ଦ ଲାଗିଲା। ଶେଷରେ କିଭଳି ଥିଲା?
ଆଉ ଏମିତି ବହୁତ ଭଲ ଥିଲା, କିନ୍ତୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ସବୁ ଦର୍ଶନ କରନ୍ତି। ଏମିତି ବର୍ଷକେ ଥରେ ଗୁଣ୍ଡିଚା ବାହୁଡ଼ା ରଥଯାତ୍ରା ପଡ଼େ।
ନିଶ୍ଚିତ ପକ୍ଷରେ ଭକ୍ତଙ୍କ ଭିତରେ ମଧ୍ୟ ଆବେଗ, କିଭଳି ଭାବେ ଆଜି ରଥାରୂଢ଼ ଠାକୁରଙ୍କୁ ଶେଷ ଦର୍ଶନ କରିବେ। ତେଣୁ ଦର୍ଶନ ଦିନ ତମାମ ହେବ ଏବଂ ପାଖାପାଖି ଯେଉଁ 6ଟା 30 ମିନିଟ୍ ସମୟରେ ପହଣ୍ଡି କାର୍ଯ୍ୟ ରହିଛି, ତାର ଯଥେଷ୍ଟ ପୂର୍ବରୁ ଆଜି ପହଣ୍ଡି।